ହାଇ ସାଙ୍ଗମାନେ, ଆସନ୍ତୁ ଆଜି ପଣସ କଠା ତରକାରୀ କେମିତି ହେଉଛି ଦେଖିବା। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପଣସ କଠା ତରକାରୀ। ଏଇ ହେଉଛି ପଣସ, ଦେଖିପାରୁଥିବେ ସାଙ୍ଗମାନେ, ଗୋଟା ପଣସ ଏଇଠି ଅଛି। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ କାଟିବୁ। ଆସନ୍ତୁ ଦେଖିବା କେମିତି ରୋଷେଇ ହେଉଛି। ଷ୍ଟାର୍ଟ କରିବା ପଣସ କଟା।
ନା, ନା, 15 ହେଇଛି।
ଅଦା, ରସୁଣ, ପିଆଜ ନେଇଯାଇଛୁ ପେଷ୍ଟ ପାଇଁ। ଦେଖିପାରୁଥିବେ, ଅଦା ରସୁଣ ନେଇଛୁ ପେଷ୍ଟ କରିବା ପାଇଁ। ପେଷ୍ଟ କରିଦେବା। ଦେଖନ୍ତୁ, କଢ଼ା ଆମର ପୁରା ଗରମ ହେଇସାରିଛି। ଲୁଣ ଅଳ୍ପ ଦେଇଦେବା, କେବଳ ଭଜା ପାଇଁ। ହଳଦୀ ଦେଇଦେବା। ଦେଇକି ଭଲ ଭାବରେ ପଣସକୁ ଆମେ ପ୍ରଥମେ ଭାଜି ନେବା। ପଣସ ବର୍ତ୍ତମାନ ଆମର ସିଝି ଯାଇଛି, ଆମେ ଭାଜିକି କାଢ଼ି ନେଇଛୁ। ଗରମ ହେଇଯାଇଛି, ପିଆଜ ଦେଇ ଦେଇଛୁ ଆମେ। ପିଆଜଟାକୁ ଭଲ ଭାବରେ ଭାଜି ନେବା। ତେଜପତ୍ର ଦେଇଦେବା, ଟିକେ ଲାଲ ଚିଲି ପାଉଡ଼ର ଦେଇଦେବା ବା ଲାଲ ଲଙ୍କା ଗୁଣ୍ଡ। ଅଦା ରସୁଣ ପେଷ୍ଟ ଦେଇଦେବା। ପିଆଜ ହେଇଯାଇଛି। ଗୁଣ୍ଡ, ଜିରା ଗୁଣ୍ଡ ଆମେ ଦେଇଦେଇଛୁ। ଟମାଟୋ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଗରମ ମସଲା, ଲୁଣ, ଯେତେ ଗୁଣ୍ଡ ମସଲା ସବୁ ଦେଇଦେବା। ଦେଇକି ଭଲକି ଘାଣ୍ଟି ନେବା ତାକୁ। ଲୁଣ। ଏବେ ରେଡ଼ି ହେଇଗଲା ଆମର ମସଲା। ଦେଖିପାରୁଥିବେ, ଆମର କେତେ ସୁନ୍ଦର ବଢ଼ିଆ କଲର୍ ଆସିବେ। ଭଜା ହେଇକି ଥିବା ପଣସ ଆଳୁକୁ ସେଥିରେ ଆମେ ଦେଇଦେବା।
ସିଏ ଖାଇଲା।
ପାଣି ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପାଣି ଦେଇଦେଲୁ। ତରକାରୀ ଆମର ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ଆମର ତରକାରୀ, ଦେଖିପାରୁଥିବେ ଏଇଠି। ଏବେ ରଖୁଛୁ, ବାଏ ବାଏ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।